ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 21 ତାରିଖ। ଆଜିର ଶାସ୍ତ୍ରାଂଶ: ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 6 ପଦ। ଆମକୁ ଶୁଦ୍ଧ ଲବଣ ବନାଇବା ପାଇଁ କେତୋଟି ବିଭିନ୍ନ ପ୍ରଣାଳୀ ଅଛି। ଚତୁର୍ଥ ପ୍ରଣାଳୀ ହେଉଛି ମାଥିଉ 5 ଅଧ୍ୟାୟର 6 ପଦ। ପ୍ରଭୁ କହନ୍ତି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ। ବର୍ତ୍ତମାନ ଅନେକ ଲୋକ ଦାବି କରନ୍ତି ଯେ ସେମାନେ ଈଶ୍ୱରଙ୍କ ଅନ୍ୱେଷଣ କରୁଅଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଈଶ୍ୱରଙ୍କ ଅନ୍ୱେଷଣ କରୁନାହାନ୍ତି। ସେମାନେ କେବଳ ନିଜ ନିମନ୍ତେ କିଛି ଜିନିଷ ଖୋଜୁଅଛନ୍ତି। ଏପରିକି ସୁନାମ ଅର୍ଜନ ପାଇଁ ସେମାନେ ବଡ଼ ଦୁଃଖ ଓ ବଳିଦାନ ମଧ୍ୟ ଦେଇ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ଏବ୍ରୀୟ ପତ୍ରୀ 5 ଅଧ୍ୟାୟ 12, 13 ଓ 14 ପଦରେ ପଢ଼ୁ ଯେ ଅନେକ ବିଶ୍ୱାସୀ ବହୁତ ବର୍ଷ ପର୍ଯ୍ୟନ୍ତ ଆତ୍ମିକ ଭାବରେ ବାଳକ ହୋଇ ରହିଥାନ୍ତି। ଏପରି ଅନେକ ଲୋକମାନଙ୍କୁ ଆପଣ ପାଇବେ, ଯେଉଁମାନେ କେବଳ ସମସ୍ୟାରେ, କ୍ଲେଶରେ, ସଙ୍କଟରେ ଓ ଦୁଃଖ ସମୟରେ ପ୍ରାର୍ଥନା କରନ୍ତି। ଅନେକ ସ୍କୁଲର ଛୁଆମାନେ ଓ କଲେଜର ବାଳକ ଓ ବାଳିକାମାନେ ମଧ୍ୟ ସେହିପରି ଅଟନ୍ତି। କେବଳ ପରୀକ୍ଷା ପାଇଁ ପ୍ରାର୍ଥନା କରନ୍ତି ଆଉ କହନ୍ତି, ହେ ପ୍ରଭୁ, ମୋତେ ଉତ୍ତୀର୍ଣ୍ଣ ହେବା ପାଇଁ ସାହାଯ୍ୟ କରନ୍ତୁ। ଯଦି ମୁଁ ଉତ୍ତୀର୍ଣ୍ଣ ହୁଏ, ତାହାହେଲେ 5 ଟଙ୍କା ଦେବି ଓ ଯଦି ଉତ୍ତୀର୍ଣ୍ଣ ନ ହୁଏ, ତେବେ ମୁଁ 2 ମାସ ପର୍ଯ୍ୟନ୍ତ ସହଭାଗିତାକୁ ଯିବି ନାହିଁ। ଏହିପରି ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ପ୍ରାର୍ଥନା କରନ୍ତି। ବହୁତ ଅଳ୍ପ ସେହି ଧାର୍ମିକତା ଯାହା ଈଶ୍ୱର ଏଠାରେ କହିଅଛନ୍ତି, ତା ପାଇଁ ପ୍ରାର୍ଥନା କରନ୍ତି। ଆମର ଖ୍ରୀଷ୍ଟୀୟ ଜୀବନର ଆରମ୍ଭରେ ଆମେ ଅନେକ ବିଭିନ୍ନ ଜିନିଷ ଚାହିଁଥାଉଁ, କେତେକ ଚିହ୍ନ ଓ ଚମତ୍କାର ଚାହିଁଥାଉଁ। ମୁଁ ମଧ୍ୟ ଚିନ୍ତା କରୁଥିଲି, ମୋ କୋଠରୀରେ କିଛି ସ୍ୱର୍ଗୀୟ ଆଲୋକ ପ୍ରକାଶ ହେଲେ ମୁଁ ବହୁତ ଧନ୍ୟ ହୋଇଯିବି। ଏଥିପାଇଁ ମୁଁ ପ୍ରାର୍ଥନା କଲି, ହେ ପ୍ରଭୁ, ମୋ କୋଠରୀରେ ସ୍ୱର୍ଗୀୟ ଆଲୋକ ପ୍ରକାଶ କର। ମୁଁ ଚିନ୍ତା କଲି, କିଛି ସ୍ୱର୍ଗୀୟ ଆଲୋକ ଦେଖିଲେ ମୁଁ ଅଧିକ ଶକ୍ତି ପାଇବି। ତାପରେ ଦିନେ ରାତିରେ ମୁଁ ପ୍ରାର୍ଥନା କରୁଥିବା ସମୟରେ କିଛି କ୍ଷୀଣ ଆଲୋକ ମୋ କୋଠରୀରେ ଚମକୁଥିବାର ଦେଖିଲି। ମୁଁ ପୁଣି ପ୍ରାର୍ଥନା କଲି, ହେ ପ୍ରଭୁ, ତାହାକୁ ତେଜମୟ କରନ୍ତୁ। କିଛି ସମୟ ପରେ ମୁଁ ଆଖି ଖୋଲି ଦେଖିଲି ଯେ ତାହା ଆହୁରି ତେଜମୟ ହୋଇଛି। କିନ୍ତୁ ଆଉ କିଛି ସମୟ ପରେ ମୁଁ ଯେତେବେଳେ ଝରକା ଖୋଲିଲି, ଜାଣିପାରିଲି ଯେ ତାହା ମୋ କୋଠରୀରେ ପ୍ରବେଶ କରୁଥିବା ଚନ୍ଦ୍ରର କିରଣ ମାତ୍ର ଅଟେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।